ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ନିଜର ନିଜର ବହୁମୂଲ୍ୟ ମତାମତ ଦେଇକରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଯାଇଥିଲୁ ବରପାଲିର କେତେଟା ସ୍କୁଲ ପରିଦର୍ଶନ କରବାର୍ ଲାଗି। 2 ବରଷ କୋରୋନା ଲାଗି ସ୍କୁଲ ମାନେ ବନ୍ଦ ଥିଲେ। ଇହାଦେ କୋରୋନା କମିଗଲା ଆଉ ସ୍କୁଲ ଖୋଲିଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଅଭିଭାବକ ମାନକେ ତାଙ୍କର ପିଲାମାନକେ ସ୍କୁଲ ପଠାବାର ଲାଗି ଅନୁରୋଧ ଭିଲ୍ କରିଛନ୍। କିନ୍ତୁ ସ୍କୁଲ ଆଉ ପିଲାମାନେ କେତେ ସଚେତନ, ସେଟା ଜାନବାର ଲାଗି ଆମେ ଯାଇଥିଲୁ। ପ୍ରାୟ ସବୁ ସ୍କୁଲନେ ବ୍ୟବସ୍ଥା ଠିକ୍ ଅଛେ, ଆଉ ଯେନେ ଟିକେ ଖାମଖିଆଲି ଦେଖିଲୁ, ଆମର୍ ତରଫରୁ ବାରଣ କରିଥିଲୁ। ତ ଦେଖୁନ୍ ଖବର। ମ୍ୟାଡ଼ାମ, ଆପଣଙ୍କର ନାଁ ଆର୍ ପରିଚୟ ଦେବେ?
ମୋର୍ ନାଁ ହେଲା ଶ୍ରୀମତୀ ଅନ୍ନପୂର୍ଣ୍ଣା ସୁନା, ପ୍ରଧାନ ଶିକ୍ଷୟିତ୍ରୀ, ସମଲେଶ୍ୱରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବରପାଲି।
ବର୍ତ୍ତମାନ ଯାହା ଆମେ ଦେଖିବାକୁ ପାଇଲୁ, ଛୁଆମାନେ ଯେନ୍ ଷ୍ଟୁଡେଣ୍ଟ ମାନେ ବସିଛନ୍, ସୋସିଆଲ ଡିଷ୍ଟାନ୍ସିଂ ବି ଅଛେ, କିନ୍ତୁ କେତେ ଲୋକ ମାସ୍କ ଟିକେ ମୁହଁରେ ନାଇଁ ପିନ୍ଧିଥାଇ ତଲେ ରଖିଥିଲେ। ଇତାର ବାବଦ ଆପଣମାନେ ସେମାନଙ୍କୁ ସଚେତନ କରୁଛନ୍ କି ନାଇଁ?
ସାର୍, ଆମେ କରୁଛୁଁ ସଚେତନ। ଆମେ ତାହାକୁ ସ୍କୁଲ ଆସିଲା ପରେ ସାନିଟାଇଜ୍ ଦେଇକରି ହାତ ତାକୁ ସାନିଟାଇଜ୍ କରବାର୍ ଲାଗି କହୁଛୁଁ। ତାପରେ ଶାରୀରିକ ଦୂରତା ବଜାଇ ରଖବାର୍ ଲାଗି କହୁଛୁଁ। କେହି କାହାରି ବହି ଖାତା ପତ୍ର ଦିଆ ନିଆ ହେବାର୍ ଲାଗି ବି ମନା କରୁଛୁଁ। ପାଣି ବି ନିଜର ଆନିକରି ନିଜ ନିଜର ବୋତଲରେ ପିଇବାର୍ ଲାଗି କହୁଛୁଁ। ଆଉ ବସଲା ବେଲେ ବି ଦୁରିଆ ଦୁରିଆ ବସଉଛୁଁ ବେଞ୍ଚରେ ଜଣେ ଜଣେକେ। ମାସ୍କଟା ବି ପିନ୍ଧବାର୍ ଲାଗି କହୁଛୁଁ। କେତେବେଲେ ସେ ଛୁଆମାନେ
କେତେବେଲେ ଛୁଆମାନେ ତଲ୍ କରିଦେସନ୍। ଆଚ୍ଛା, ଇହାଦେ ବର୍ତ୍ତମାନ ଷ୍ଟୁଡେଣ୍ଟ ମାନଙ୍କର ଉପସ୍ଥିତି କେତେ ରହିଛେ?
ଉପସ୍ଥିତିଟା ପ୍ରାୟ 50% ବାଗି ରହୁଛେ 8 କ୍ଲାସ୍ଟା। ଆଉ 1ରୁ 7 ତ ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟେ କ୍ଲାସ୍ର ଦିନକୁ 8ରୁ 10 ଜଣ ଡାକୁଛୁଁ। ତ ସେମାନଙ୍କର ଉପସ୍ଥିତି ସେଇ ହିସାବରେ ରହୁଛି।
କିନ୍ତୁ ଆଜିର ସମାଚାର ହିସାବରେ ମୁଖ୍ୟମନ୍ତ୍ରୀ ସମସ୍ତ ଯେତେ ବି ଅଭିଭାବକ ଅଛନ୍, ସମସ୍ତଙ୍କୁ ଅପିଲ କରିଛନ୍ ଯେ ସମସ୍ତେ ତାଙ୍କର ତାଙ୍କର ଛୁଆକେ ସ୍କୁଲ ପଠଉନ୍। ଏତ୍କି କହିଛନ୍ ଯେ ମାସ୍କ ପିନ୍ଧିକରି ପଠଉନ୍ ଆଉ ସାମାଜିକ ଦୂରତା ରଖବାର୍ ଇଏ କର। ତ ଆପଣ ସ୍କୁଲରେ କାଣା କାଣା ବ୍ୟବସ୍ଥା ରଖିଛନ୍ ସଚେତନ କରବାର୍ ଲାଗି?
ସଚେତନ କରବାର୍ ଲାଗି ଆମେ ପୋଷ୍ଟର ଗୁଡ଼ାକ ରଖିଛୁଁ, ଆମେ କାନ୍ଥ ମାନକେ ବି ପୋଷ୍ଟର ଲେଖିଛୁଁ। ଛୁଆମାନଙ୍କୁ ଆସିଲା ପରେ ସବୁବେଲେ କହୁଛୁଁ, ଆମେ 2 ବରଷ ହେଲା କୋରୋନା ଲାଗି, ଯେନ୍ କୋରୋନା ଲାଗି ସ୍କୁଲ ଆସି ନାଇଁ ପାରବାର୍, ଇହାଚିନି ଆମେ ଟିକେ ତାର୍ ନିୟମ ନୀତିକେ ମାନିଲେ ଆମେ ସ୍କୁଲ ଆସିକରି ପଢ଼ି ପାର୍ମା। ଆମର୍ ଯେନ୍ ଅସୁବିଧା ହଉଛେ ସବୁ ଦୂର ହେବା। ସେଥିର୍ଲାଗି ଆମେ ଏଇ ନିୟମ ଟିକେ ମାନିକରି ଚଲ୍ମା। ସେଟା ମାନେ ସବୁବେଲେ ହାତକେ ଡେଟଲ୍।
ତ ଅଭିଭାବକମାନଙ୍କୁ ଆପଣ କାଣା କହିବାକୁ ଚାହିଁବେ?
ଅଭିଭାବକମାନଙ୍କୁ ଆମର ଅନୁରୋଧ ଯେ ଯେନ୍ ଛୁଆର ଦେହ ଭଲ୍ ଅଛି, ତାହାକୁ ନିଜର ମାନେ ମାସ୍କ ଦେଇକରି, ସ୍ୱତନ୍ତ୍ର ପାଣି ବୋତଲ ଦେଇକରି, ପଠନ ସାମଗ୍ରୀ ବି ସବୁ ଦେଇକରି ପଠାଲେ ସେମାନେ ନିଜ ଭିତରେ ଦିଆ ନିଆ ନାଇଁ ହେବେ ଆଉ ସ୍କୁଲରେ ବି କୋଭିଡ଼ କଟକଣା ବଜାଇ ରଖିପାରିବେ। ଫଳରେ ତାଙ୍କର ସୁରୁଖୁରୁରେ ପାଠ ପଢ଼ା ହେଇପାରବା।
ଦୀର୍ଘତମ, ସବୁଠାରୁ ଲମ୍ବା ବା ଦୀର୍ଘତମ।
ନେକ୍ସଟ ପଢ଼ମା ଦେଖ ଆମେ।
3 ନମ୍ବର ତ 1 ନମ୍ବର ପିଲାଇ କଣ ମା କ୍ୱେଶ୍ଚିନ୍ କୁଆଡ଼େ?
ଦିଟାର ପରିସୀମା କେତେ ଦେଇଛି? ABC ର ପରିସୀମା କେତେ ଦେଇଛି କ୍ୱେଶ୍ଚିନ୍ ରେ?
ମ୍ୟାଡ଼ାମ, ଆପଣଙ୍କର ନାଁ ପରିଚୟ ଦେବେ?
ମୋ ନାଁ ଜୟଲକ୍ଷ୍ମୀ ଦାସ। ମୁଇଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ।
କରୋନା କଟକଣା ଭିତରେ ଆଜି ସ୍କୁଲ ସବୁ ଖୋଲା ହେଇଛେ ସବୁ, ତ ସ୍କୁଲରେ ଆପଣମାନେ ଷ୍ଟୁଡେଣ୍ଟମାନଙ୍କୁ କେନ୍ ହିସାବରେ ସଚେତନ କରୁଛନ୍, ସେଟା ଟିକେ କହିବେ।
ଆମେ ସ୍କୁଲ ଖୋଲିବା ଆଗରୁ ଗାର୍ଡ଼ିଆନ୍ମାନଙ୍କ ସାଙ୍ଗେ କଣ୍ଟାକ୍ଟ କରିଥିଲୁ, ଗୋଟେ ମିଟିଂ କରିଥିଲୁ, ସେମାନଙ୍କୁ କହିଥିଲୁ। ତାପରେ ଯେତେବେଳେ ବିଦ୍ୟାଳୟକୁ ଯେତେବେଳେ ଛାତ୍ରଛାତ୍ରୀମାନେ ଆସୁଛନ୍, ସେତେବେଳେ ଆମେ ସେମାନଙ୍କର ହାତ ସାନିଟାଇଜ୍ କରାହେଉଛି ସେମାନଙ୍କୁ, ସେମାନଙ୍କର ସେ ଥର୍ମାଲ୍ ସ୍କ୍ରିନିଂ କରାହେଉଛି। ଯେତେବେଳେ କ୍ଲାସ୍ ଭିତରେ ବସୁଛନ୍, ସମସ୍ତେ ତାମାନେ ମାସ୍କ ପିନ୍ଧିକିରି ବସୁନ୍ ବୋଲିକି କୁହାଯାଉଛି। ଆଉ ସମସ୍ତେ ଟିକେ ସାମାଜିକ ଦୂରତା ରକ୍ଷା କରବାର୍ ଲାଗି ବି କୁହାଯାଉଛି। ଯେତେବେଳେ ସେମାନଙ୍କୁ ବାହାରକେ ବି ଆସୁଛନ୍, ଯେତେବେଳେ ଟଏଲେଟ୍ ଯାଉଛନ୍, କାଣା ଯାଉଛନ୍, ସେ ଭିତରେ ବି ଆମର ଯାହା ତାମାନେ କୋରୋନା ଲାଗି ଆମେ ସେନେ ହ୍ୟାଣ୍ଡ ୱାଶ୍ ରଖିଛୁଁ, ସାବୁନ ରଖିଛୁଁ, ଯାହା ବି ରଖିଛୁଁ, ତାକେ ସବୁ ବ୍ୟବହାର କରିକି।
ସ୍କୁଲରେ ଇହାଦେ ବର୍ତ୍ତମାନ ଛୁଆମାନଙ୍କର ଉପସ୍ଥିତି କେନ୍ତା ରହିଛେ? କେତେ ପ୍ରତିଶତ ଛୁଆମାନେ ଆସୁଛନ୍?
ଛୁଆମାନେ ବହୁତ ଖୁସିରେ ଆସୁଛନ୍, ପ୍ରାୟ ତାମାନେ 80% ଛୁଆ ବି ଆସୁଛନ୍। କାଲି ଟିକେ କମ୍ ଥିଲେ।
ଆଉ ବାକି ଯେନ୍ମାନେ ନାଇଁ ଆସବାର, ତାଙ୍କୁ ଆପଣ କାଣା ସନ୍ଦେଶ ଦେବାକୁ ଚାହିଁବେ?
ସେମାନଙ୍କୁ ବି ଆମେ କହୁଛୁଁ ଯେ ସେମାନଙ୍କର ଯେତେବେଳେ ତାମାନେ ଯଦି ବି ନାଇଁ ଆସିଲେ, ସେମାନେ ୟୁଟ୍ୟୁବ୍ ମାଧ୍ୟମରେ ଏବେ ଆମର ପଢ଼ା ଚାଲିଛେ, ଯେନ୍ଟା ଆମର ଦିଆଯାଉଛି ଲିଙ୍କ୍, ସେଟା ମାନେ ଦେଖୁନ୍, କିମ୍ବା ଯେତେବେଳେ କୌଣସି ପ୍ରକାର ଅସୁବିଧା ଯଦି ଫିଲ୍ କଲେ, ତାହେଲେ ସେମାନେ କଣ୍ଟାକ୍ଟ କରିବି ଆମଠାନୁ ଆସିକିରି ସେମାନଙ୍କର।
କିନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ ଯେ ସମସ୍ତ ଅଭିଭାବକମାନଙ୍କୁ ତାଙ୍କର ଛୁଆକେ ମାସ୍କ ପିନ୍ଧେଇକିରି ସ୍କୁଲରେ ଛାଡ଼ବା ଲାଗି କହିଛନ୍, ତ ଆପଣ କାଣା କହିବେ?
ହଁ, ଆସିଲେ ବି ଭଲ୍ ହେବା। ଛୁଆମାନେ ଆସିଲେ ବିଦ୍ୟାଳୟକେ ଆଉ ଟିକେ ସେମାନେ ପ୍ରତ୍ୟକ୍ଷ ଭାବରେ ପଢ଼ାପଢ଼ିରେ ତାଙ୍କର ସୁବିଧା ହେବା। ସ୍କୁଲରେ ବି ତ ଆମେ ତାମାନେ ସ୍ୱଚ୍ଛତା ରକ୍ଷା କରିକିରି କୋରୋନା କଟକଣା ଦେଖିକିରି ଆମେ ବି କ୍ଲାସ୍ ନେଉଛୁଁ। ସେଥିଲାଗି ଆସିଲେ କିଛି ଅସୁବିଧା ବି ଛୁଆମାନଙ୍କର ନାଇଁ ହୁଏ। ନିଶ୍ଚିତ ଭାବରେ ଭଲ୍ ହେବା ପଢ଼ାପଢ଼ି। ଆଉ ଟିକେ ସେମାନେ ଘରର ଅପେକ୍ଷା ସ୍କୁଲକେ ଆସିଲେ 10ରୁ 4ଟା ବେଳେ ପର୍ଯ୍ୟନ୍ତ ଯେହେତୁ ରହିବେ, ପାଠ ପଢ଼ାରେ ନିଶ୍ଚିତ ଭାବରେ ସେମାନଙ୍କର ଟିକେ ଉନ୍ନତି ହେବା।
ସେଟା ଆପଣଙ୍କର ଜିମ୍ମେଦାରୀ।
ହଁ।